ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭା ମୁଲତବୀ। ନଭେମ୍ବର 25 ଅଧିବେଶନ ଦିନ ଆରମ୍ଭ ଦିନଠାରୁ ସମ୍ବିଧାନ, ଆଦାନୀ, ସମ୍ଭଲ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଅନେକ ସମୟ ଧରି ଗୃହରେ ଲାଗି ରହିଥିଲା ଅଚଳାବସ୍ଥା। ଆଦାନୀ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରିବାକୁ ସରକାରଙ୍କ ଅଗ୍ରାହ୍ୟକୁ ନେଇ ଉଭୟ ଗୃହ ସୁରୁଖୁରୁରେ ଚାଲିପାରିନଥିଲା। ଗୁରୁବାର ସଂସଦ ଭବନ ଗେଟ୍ରେ ଠେଲାପେଲା ଘଟଣାକୁ କେନ୍ଦ୍ର କରି ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ସାଂସଦଙ୍କ ଭିତରେ ବୟାନବାଜି ଚାଲିଥିଲା। ସେହିପରି ଆମ୍ବେଦକର ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତିକୁ ନେଇ ସଂସଦର ଉଭୟ ଗୃହରେ ସୃଷ୍ଟି ହୋଇଥିଲା ଝଡ଼। ଶୁକ୍ରବାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାକୁ ନେଇ ଇଣ୍ଡି ମେଣ୍ଟର ବିରୋଧ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀର ବିଜୟ ଚୌକରୁ ସଂସଦ ପର୍ଯ୍ୟନ୍ତ ବିରୋଧୀ ସାଂସଦ ଶୋଭାଯାତ୍ରା କରିଛନ୍ତି। ଏଥିରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ବି ସାମିଲ ହୋଇଛନ୍ତି। ତେବେ ଏତଲା ହୋଇଥିବାରୁ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୋଭାଯାତ୍ରାରେ ସାମିଲ ହୋଇନଥିଲେ। ଗୁରୁବାର ସଂସଦ ପରିସରରେ ଶାସକ ଓ ବିରୋଧୀ ସାଂସଦ ମୁହାଁମୁହିଁ ଘଟଣାର ବିଜେପି ସଂସଦ ମାର୍ଗ ଥାନାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ରୁଜୁ କରିଥିଲେ। ସେପଟେ ଶାସକ ବିଜେପି ସାଂସଦ ଓ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ କଂଗ୍ରେସ ବିରୋଧରେ ପ୍ରତିବାଦ କରିଛନ୍ତି। ସଂସଦର ଅଧିବେଶନ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଛି। ସଂସଦ କମ୍ପ୍ଲେକ୍ସରେ ହୋଇଥିବା ଧସ୍ତାଧସ୍ତିରେ ଦୁଇ ବିଜେପି ସାଂସଦ ଆହତ ହୋଇଥିବା ସବୁ ଚର୍ଚ୍ଚା ହେଉଛି। କିନ୍ତୁ ସଂସଦ ଭବନ ସାରା ସିସିଟିଭି ଲାଗିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରମାଣ ସାମ୍ନାକୁ ଆସିନାହିଁ। କିନ୍ତୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସଂସଦ ମାର୍ଗ ଥାନାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି କରିଛି ଅଭିଯୋଗ। କଂଗ୍ରେସ ମଧ୍ୟ ପୋଲିସ ପାଖରେ ପହଞ୍ଚିଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକାଧିକ ଧାରା ଅନୁସାରେ ମାମଲା ରୁଜୁ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ରାହୁଲଙ୍କ ବିରୋଧରେ ଲାଗିଥିବା ଦଫା ଉପରେ। ହତ୍ୟା ଉଦ୍ୟମ ଧାରା 109 ଅନୁଯାୟୀ ଅଭିଯୋଗ ପଞ୍ଜୀକୃତ ହୋଇଛି। ଧାରା 115 ସ୍ୱେଚ୍ଛାକୃତ ଭାବରେ ଆଘାତ ସୃଷ୍ଟି କରୁଛି। ଧାରା 117 ସ୍ୱେଚ୍ଛାକୃତ ଭାବରେ ଗୁରୁତର ଆଘାତ। ଧାରା 125 ଅନ୍ୟମାନଙ୍କ ଜୀବନ କିମ୍ବା ବ୍ୟକ୍ତିଗତ ସୁରକ୍ଷା ପ୍ରତି ବିପଦ। ଧାରା 131 ଅପରାଧିକ ବଳର ବ୍ୟବହାର। ଧାରା 351 ଅପରାଧିକ ଧମକ ମାମଲା। ଗୁରୁବାର ସଂସଦ ପରିସରରେ ଅମିତ ଶାହାଙ୍କ ଆମ୍ବେଦକର ବିବୃତ୍ତି ସମ୍ପର୍କରେ ଅନେକ ଘଟଣା ଘଟିଛି। ଯାହା ହୋଇନଥାନ୍ତା ତାହା ମଧ୍ୟ ଘଟିଲା ଓ ଯାହା ଘଟିଲା ନାହିଁ ସେ ବିଷୟରେ ଏକ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅନେକ ଦାବି କରାଯାଇଥିଲା ଏବଂ ଅଭିଯୋଗ କରାଯାଇଥିଲା, କିନ୍ତୁ ବିରୋଧୀ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପଛଘୁଞ୍ଚା ଦେଇନଥିଲେ। ଉଭୟ ପକ୍ଷରୁ ମାମଲା ଦାୟର କରାଯାଇଛି, କିନ୍ତୁ ଅଭିଯୋଗର କୌଣସି ପ୍ରମାଣ ନାହିଁ। ସଂସଦ ପରିସରରେ ଅନେକ ସିସିଟିଭି କ୍ୟାମେରା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଭିଡିଓ ସାମ୍ନାକୁ ଆସିନାହିଁ କାହିଁକି, ଯାହା ସାଧାରଣରେ ସବୁଠାରୁ ବଡ଼ ପ୍ରଶ୍ନ।